ରାଜ୍ୟରେ କାଳବୈଶାଖୀ ତାଣ୍ଡବ। ମୟୂରଭଞ୍ଜର 3 ବ୍ଲକରେ ଉଡ଼ାଇଲା, ଭାଙ୍ଗିଲା ଘରଦ୍ୱାର, ଗଛ। 2 ମୃତ, 10 ଆହତ। ଜି ଉଦୟଗିରିରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, କୁଆପଥର ମାଡ଼। ଘୂର୍ଣ୍ଣିଝଡ଼ରେ ଉଡ଼ିଲା ବହୁ ଘରର ଛପର। ପାଣିପାଗ ବିଭାଗର ସୂଚନା, 20 ଯାଏଁ କାଳବୈଶାଖୀ ସମ୍ଭାବନା। 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବାଜିଲା ନିର୍ବାଚନୀ ବିଗୁଲ। 4 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଘୋଷଣା ହେଲା ନିର୍ବାଚନ ତାରିଖ। ପଶ୍ଚିମବଙ୍ଗରେ ଏପ୍ରିଲ 23 ଓ 29 ତାରିଖରେ ଭୋଟିଂ। ଆସାମ, କେରଳ, ପୁଡୁଚେରୀରେ ଏପ୍ରିଲ 9ରେ ଭୋଟ। ତାମିଲନାଡୁରେ 23 ଏପ୍ରିଲରେ ମତଦାନ। ମେ 4ରେ ଭୋଟ ଗଣତି। ରାତି ପାହିଲେ ରାଜ୍ୟସଭା ଭୋଟ। କଂଗ୍ରେସକୁ ଘାରିଛି କ୍ରସ୍ ଭୋଟିଂ ଭୟ। ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକଙ୍କୁ ପ୍ରଲୋଭିତ ଉଦ୍ୟମ ଅଭିଯୋଗ। ସେପଟେ ଦାଶରଥୀ ଗମାଙ୍ଗଙ୍କ ଅନ୍ତର୍ଦ୍ଧାନକୁ ନେଇ ବଢ଼ିଲା ସସ୍ପେନ୍ସ। ପିସି ସଭାପତିଙ୍କ ତାଗିଦ, କ୍ରସ୍ ଭୋଟିଂ କଲେ ଦଳରୁ ତ ଯିବେ, ପଦବୀ ଯିବ। ରାଜ୍ୟସଭା ଭୋଟ ପୂର୍ବରୁ ନିଜ ନିଜର ବିଧାୟକଙ୍କୁ ଏକାଠି ରଖିବାକୁ ସବୁ ଦଳର ଉଦ୍ୟମ। ପାରାଦୀପରେ ବିଜେପି ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ନବୀନ ନିବାସରେ ବିଜେଡି ବିଧାୟକଙ୍କ ଡେରା। ମନ୍ତ୍ର ଫୁଙ୍କିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମାସେ ଧରି ଘଣ୍ଟା ଚକଟା ଛକା ପଞ୍ଝା। କାଲି ସ୍ପଷ୍ଟ ହୋଇଯିବ ଚିତ୍ର। ରାଜନୀତିରେ କିଏ କାହାର। 4ଟା ଭିତରେ ସମସ୍ତ 147 ବିଧାୟକ କରିବେ ମତଦାନ। 5ଟାରେ ଗଣନା ପରେ ପ୍ରକାଶ ପାଇବ ଫଳାଫଳ।